ଜୟ ମା ତାରିଣୀ। ମୋର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ରେଡ଼ି ବେଡ଼ି ହେଇକି ମୁଁ ଆସିଯାଇଛି ଅଫିସ୍ ଆଉ ଏଇଠି ବସିଯାଇଛି ଟିକେ ଇମ୍ପୋର୍ଟାଣ୍ଟ କାମରେ। ଦୁନିଆର ସବୁ ଲୋକ ଗୋଟେ ସାଇଡ଼୍ରେ ଆଉ ଆମେ ଦୁଇ ଜଣ ହେଉଛୁ ଗୋଟେ ସାଇଡ଼୍ରେ। କାମରୁ ଟିକେ ଫୁର୍ସତ ପାଇଲା ମାନେ ଆମେ ଦୁଇ ଜଣ ଖାଲି ଏକାଠି ବସିଯିବୁ ଆଉ ଖାଲି ଖିଙ୍ଖି ହେଇକି ଦାନ୍ତ ଦେଖିବୁ, ତା ଛଡ଼ା ଆଉ କିଛି ବି ଆମର କାମ ନାହିଁ। ତ ଆମ ସମସ୍ତଙ୍କର ପ୍ରିୟ ବିଶ୍ୱଜିତ ଭାଇଙ୍କୁ ଲାଗିଯାଇଛି ଟିକେ ନିଦ। ସେ ଲଞ୍ଚ କରିସାରିଲା ପରେ ଏଇଠି ଶୋଇପଡ଼ିଛନ୍ତି। ତ ଦେଖନ୍ତୁ, ଏବେ ମୁଁ ତାଙ୍କର କି ଅବସ୍ଥା କରୁଛି। ତ ମୋ ମୁଣ୍ଡକୁ ହଠାତ୍ ଗୋଟେ ସୈତାନୀ ଆଇଡ଼ିଆ ଆସିଲା। ଏଇଠି ଗୋଟେ ପାଣି ବୋଟଲ ଥିଲା। ମୁଁ ଭାବିଲି ଟିକେ ପାଣି ନେଇକି ତାଙ୍କ ଉପରେ ପକେଇକି ତାଙ୍କୁ ଉଠେଇଦେବି। ତ ତାଙ୍କର ରିଆକ୍ସନ୍ ଦେଖନ୍ତୁ। ତ ଅଫିସରେ ତ ଯାହା ବି ହେଲେ ଏମିତି ଟିକେ ଦୁଷ୍ଟାମି ଆଉ ଟିକେ ମଜାମସ୍ତି ଚାଲେ। ତ ଏଇଠି ପିଙ୍କି ମ୍ୟାମ୍ ଆଉ ମୁଁ ପଳେଇ ଆସିଥିଲୁ ଆମ ପାଖ ଦୋକାନକୁ, କାରଣ ଆମ ଲଞ୍ଚ ପରେ ଯାହା ବି ହେଲେ ଟିକେ ଆମକୁ ଖାଇବା ଦରକାର ଏଣୁ ତେଣୁ। ତ ଆମେ ଏଇଠି ପଳେଇ ଆସିଥିଲୁ ଆଜି ଆଇସ୍କ୍ରିମ୍ ଖାଇବା ପାଇଁ। ତ କିଛି ଦିନ ହେବ ମୋ ଦେହ ବି ଭଲ ରହୁନି ଆଉ ଡକ୍ଟର ବି ମୋତେ ଷ୍ଟ୍ରିକ୍ଟଲି ମନା କରିଥିଲେ ଆଇସ୍କ୍ରିମ୍ ଖାଇବା ପାଇଁ। ହଁ ମ, ଡକ୍ଟର ବି କେଉଁ ଦେଖିପାରୁଛନ୍ତି ଯେ। ପୂର୍ବ ବାକ୍ୟଟି ମୋର ନଥିଲା ଆଜ୍ଞା, ମୋ ପାଖରେ ଯାଉଥିବା ଭଦ୍ର ବ୍ୟକ୍ତିଙ୍କର ଥିଲା। ପେଟେ ଖାଇଥିବା ଖାଦ୍ୟକୁ ଦେଖନ୍ତୁ, ମୁଁ ଏଠି କୋଉପରି ଭାବରେ ଝଡ଼ଉଥିଲି। ଓହୋ, ଶାଶୁକୁ ବି ବୋହୂ ଏମିତି ଘଷିଦବନି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି।